ସିନ୍ଥିର ସିନ୍ଦୁର ଆଜି ଟାଣି ଦେଲା ଲୋ ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। ସରକାରିଆ ଘଇତା ପାଇ ଭୁଲିଲୁ ସିନା, ତୋ ସାଥେ କରିବ କାଲି ତୋ ମନ ଚୁନା। ରାଣ୍ଡ ହେଇ ଖାଲି ଘୁରି ବୁଲିବୁ ଲୋ, ତୁ ବିଧବା ହବୁ, ବିଧବା ହବୁ ତ ଘଇତା ମରିବଲୋ। ତୁ ବିଧବା ହବୁ, ବିଧବା ହବୁ ତ ଘଇତା ମରିବଲୋ। वाह छोरे, क्या दर्द है तेरा आवाज में। ପ୍ରେମିକ ହବ ତ କାଠିଆ ପୁରା ତୋ ଭଳିଆ। ବାह ବାह, କି ଗୀତ, କି ଗୀତ ଗାଇଲେ। ଆରେ କାଠିଆ, ତୋ ଗୀତ ନୁହଁ ପୁରା।
ନାଇଁ, ମୋର ଅସୁବିଧା କଣ ନା, ଠିକ ଅଛି, ଠିକ ଅଛି, 2 ଦିନ ପରେ ତାହେଲେ ଆସନ୍ତୁ। ଆରେ ନାଇଁ ଆଜ୍ଞା, ଇଏ କଣ ଆପଣ କହୁଛନ୍ତି? ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ମୋର ତ ଗୋଟେ ସୌଭାଗ୍ୟ। ଆଚ୍ଛା, ଠିକ ଅଛି, ତାହେଲେ ପକ୍କା ହେଲା, 2 ଦିନ ପରେ ଆପଣ ଆସୁଛନ୍ତି। ହଁ, ନା, ମୁଁ ଆଡ୍ରେସଟା ହ୍ୱାଟ୍ସଆପରେ ପଠେଇଦେବି। ଆଜ୍ଞା, ରହିଲି ତାହେଲେ, ନମସ୍କାର, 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 ନମସ୍କାର।
ଏ ବାପା, ଆମ ଘରୁ କିଏ ଆସିଛନ୍ତି କି?
ଆଲୋ ମା ରୋଜି, ଆଉ 2 ଦିନ ପରେ ବା ପୁଅ ଘର ଲୋକ ବାଲା ଆସୁଛନ୍ତି ତତେ ଦେଖିବା ପାଇଁ।
କଣ କହିଲେ ବାପା? ପୁଅ ଘର ମତେ ଦେଖିବା ପାଇଁ ଆସୁଛନ୍ତି? କିନ୍ତୁ କାହିଁକି?
ଆଲୋ ମା, ତୁ କାହିଁକି କଣ ପଚାରୁଛୁ? ମା ତ ବାହା ହବୁନି କି? ତୋ ବାହାଘର ପାଇଁ ପୁଅ ଘର ବାଲା ଲୋକ ତତେ ଦେଖିବା ପାଇଁ ଆସୁଛନ୍ତି।
କିନ୍ତୁ ବାପା, ମୁଁ ଏବେ ଜମା ବି ବାହା ହେବିନି।
କଣ କହିଲୁ ମା, ବାହା ହବୁନି? ଆଲୋ ମା, ଜାଣିଛୁ ପୁଅ ନା ସରକାରୀ ଚାକିରି କରୁଛି, ଭାରି ବଢିଆ ପିଲାଟା।
ବାପା, ସେ ସରକାରୀ ଚାକିରି କରୁ କି ସେ ଯାହା କରୁ, ମୁଁ ଏବେ ଜମା ବି ବାହା ହେବିନି।
କଣ କହିଲୁ, ବାହା ହବୁନି? ନାଇଁ, ତୁ କୋଉଥିପାଇଁ ବାହା ହବୁନି? ତୁ କାହିଁକି ବାହା ହବୁନି?
ସେ କଥା ମୁଁ କିଛି ଜାଣିନି। ମୁଁ ବାହା ହେବିନି ମନା କଲି ମାନେ ମୁଁ ଜମା ବି ବାହା ହେବିନି। ତମେ ଯାହା ବି କରିଦିଅ।
ମୁଁ ବି ଦେଖିବି ତୁ କେମିତି ବାହା ହବୁନି। ନାଇଁ, ମୁଁ ବି ଦେଖିବି ତୁ କେମିତି ବାହା ହବୁନି। ଦେଖ ରୋଜି, 2 ଦିନ ପରେ ପୁଅ ଘର ଲୋକ ତତେ ଦେଖିବା ପାଇଁ ଆସିବେ, ଚୁପଚାପ ତାଙ୍କ ଆଗରେ ରେଡି ହେଇକି ତୁ ଆସିବୁ, କିଛି ବି ରଙ୍ଗ କରିବୁନି।
ତମେ ବି ବାପା ଭଲସେ ଶୁଣିକି ରଖ, ମୁଁ ବାହା ହେବିନି କହିଛି ମାନେ ମୁଁ ବାହା ହେବିନି। ତୋ ସିନ୍ଥିର ସିନ୍ଦୁର ଆଜି ଟାଣି ଦେଲା ଲୋ ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। ସରକାରିଆ ଘଇତା ପାଇ ଭୁଲିଲୁ ସିନା, ତୋ ସାଥେ କରିବ କାଲି ତୋ ମନ ଚୁନା। ରାଣ୍ଡ ହେଇ ଖାଲି ଘୁରି ବୁଲିବୁ ଲୋ, ତୁ ବିଧବା ହବୁ, ବିଧବା ହବୁ ତ ଘଇତା ମରିବଲୋ। ତୁ ବିଧବା ହବୁ, ବିଧବା ହବୁ ତ ଘଇତା ମରିବଲୋ। वाह छोरे, क्या दर्द है तेरा आवाज में। ପ୍ରେମିକ ହବ ତ କାଠିଆ ପୁରା ତୋ ଭଳିଆ। ବାह ବାह, କି ଗୀତ, କି ଗୀତ ଗାଇଲେ। ଆରେ କାଠିଆ, ତୋ ଗୀତ ନୁହଁ, ପୁରା ମୋ କଲିଜା ଭିତରକୁ ପଶିଗଲା। ହେ ନା ମ, ଖାଲି କଣ କଲିଜା ଭିତରେ ପଶିଲା, ଆଉ ତ ପଛପଟେ ପଶିଲାନି? ଆଉ ପଛପଟେ ବି ଟିକେ ପୁରେଇଥାନ୍ତୁ ନା। ଆଉ ପେଲେଇ ପୁଅ କହିଲା କଣ ନା ପ୍ରେମିକ ହବ ତ ତୋ ଭଳିଆ। ଆବେ କାଠିଆ, ତୁ ଏମିତି କଣ କହୁଛୁ? ଆରେ ତୋ ଦୁଃଖ ସମୟରେ ମୁଁ ତୋ ସାଥ ଦେବା ପାଇଁ ଆସିଛି, ତୁ ମତେ ଏମିତି କହିବୁ ନା? ଆବେ ଶଳା, କି ଦୁଃଖ ସମୟ କି? ମୋର ଦୁଃଖ ସମୟ ଚାଲିଛି, ମୁଁ ଜାଣିନି? ଆବେ ତୁ ସତରେ ଜାଣିନୁ? ଆବେ ବାଳ, ତୁ କହିଲେ ସିନା ମୁଁ ଜାଣିବି, ନ କହିଲେ ତୁ କେମିତି ଜାଣିବି? ତୁ ଆଗେ ଆସି ଏଇଠି ବସିଲୁ। ମା ଗିଆ, ହଇରେ ଛୋଡ଼ିବ, ଉପରେ ଫ୍ୟାନଟା ବୁଲୁଛି, ଯାଉନୁ ସେ ଫ୍ୟାନ ଉପରେ ବସି ପଡିବୁ। ହଇରେ ଛତରିକା, ତତେ ମୁଁ ସେଇଠି ବସିବା ପାଇଁ କହିଲି, ଓହ୍ଲଉଛୁ କି ନାଇଁ ଛୋଡ଼ିବ? ଏବେ କହ, କଣ କହୁଥିଲୁ? ଆରେ କାଠିଆ, ତୁ ଜାଣିନୁ କି ରୋଜିର ବା ବାହାଘର ଠିକ ହେଇଯାଇଛି? ହେଁ କଣ କହୁଛୁ ତୁ? ଆବେ ହଁ ବେ, ଆଉ 2 ଦିନ ପରେ ବା ପୁଅ ଘର ଲୋକ ବାଲା ରୋଜିକୁ ଦେଖିବା ପାଇଁ ଆସୁଛନ୍ତି ତାଙ୍କ ଘରକୁ। ଆବେ ବାବା, ମୁଁ ତ କାଇଁ ଏକଥା କିଛି ଜାଣିନି, ଆଉ ରୋଜି ବି ମତେ ଏକଥା କାଇଁ କିଛି କହିନି। ତୁ ଏକଥା ଜାଣିନୁ ନାଇଁ ରେ? ଆବେ ନା ରେ ସାଙ୍ଗ, ସତ କହୁଛି, ମୁଁ ଜାଣିନି। ତାହେଲେ ତୁ କୋଉ ଦୁଃଖରେ ହ୍ୟୁମାନ ସାଗର ଛାତି ଫଟା କାନ୍ଦି ଫଟା ଗୀତ ଏଇখাନେ ତୁ ଗାଉଥିଲୁ? ଆବେ ରେ ସାଙ୍ଗ, ମୁଁ ସତ କହୁଛି, ମୁଁ କିଛି ବି ଏ ବିଷୟରେ ଜାଣିନି। ମୁଁ ତ ଏମିତି ଏମିତି ଗୀତଟା ଗାଉଥିଲି। ଆବେ ତୁ ସତରେ ଜାଣିନୁ? ଆବେ ନା ବେ ସାଙ୍ଗ, ସତରେ ମୁଁ ଜାଣିନି। ରହିଲୁ, ମୁଁ ଏବେ ରୋଜିକି ଫୋନ କରୁଛି, ରହ। ହ୍ୟାଲୋ ରୋଜି, ହ୍ୟାଲୋ। ବେଇମାନ, ଧୋକେବାଜ, ଭଲ ପାଉଛୁ ମତେ, ଆଉ ତୁ ବାହାବୁ ତ ଆଉ ଜଣକୁ। ଆରେ କାଠିଆ, ମୋ କଥା ଟିକେ ବୁଝାଇବା ଟିକେ ଚେଷ୍ଟା କର। ମୋ କଥା ଟିକେ ଶୁଣ ଟିକେ। କଣ ଶୁଣିବି ତୋ କଥା? ନା, ମୁଁ ତ କଥା କଣ ଶୁଣିବି? ନାଇଁ, ତୋ ବାହାଘର ଠିକ ହେଇସାରିଲାଣି, ତତେ ଦେଖିବା ପାଇଁ ପୁଅ ଘର ଲୋକ ବାଲା ଆସନ୍ତି, ତୁ ମତେ ଏବେ ଏପର୍ଯ୍ୟନ୍ତ ତୁ ମତେ ଜଣେଇନୁ? ଆରେ କାଠିଆ, ତୁ ବୁଝିବା ପାଇଁ ଚେଷ୍ଟା କାହିଁ କରୁନୁ? ଆରେ ମୁଁ ତତେ ଜଣେଇଥାନ୍ତି ବା। ଆଉ କୋଉଦିନ ମତେ ଜଣେଇଥାନ୍ତୁ ବା? କଣ ଚଉଠି ରାତି ଦିନ ତୁ ମତେ ଜଣେଇଥାନ୍ତୁ? କହିଲା କଣ ନା ତତେ ମୁଁ ଜଣେଇଥାନ୍ତି। ଆରେ କାଠିଆ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଏ ବାହାଘରରେ ଜମା ବି ରାଜି ନୁହଁ। ମୋ ବାପା ମତେ ଜୋର ଜବରଦସ୍ତି କରୁଛନ୍ତି। ତୁ ଆଗେ ମତେ ଗୋଟେ କଥା କହ, ତୁ ସେ ବାହାଘର ପାଇଁ ତୁ ରାଜି କେମିତି ହେଲୁ? ତୁ ସେ ବାହାଘର ପାଇଁ ରାଜି ତୁ କେମିତି ହେଲୁ? କାଠିଆ, ତୁ ଗୋଟେ କଥା ମନେ ରଖ, ମୁଁ।
ଖାଲି ତତେ ଭଲ ପାଏ ଆଉ କେବଳ ତତେ ହିଁ ବାହା ହେବି। ଏ ରୋଜି, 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 ତୁ ସତ କହୁଛୁ? ତୁ ମତେ ବାହା ହବୁ? ଆରେ ହଁ କାଠିଆ, ମୁଁ କେବଳ ତତେ ହିଁ ଭଲ ପାଏ ଆଉ ତତେ ହିଁ ବାହା ହେବି। କିନ୍ତୁ କାଠିଆ, ଯେମିତି ବି ହଉ ଏ ବାହାଘରକୁ ଭାଙ୍ଗିବା ପାଇଁ ପଡିବ। ରୋଜି, ତୁ ଜମା ଚିନ୍ତା କରନା, ତୁ କେବଳ ମୋର, ଠିକ ଅଛି? ସେ ପିଲା ଆଉ 2 ଦିନ ପରେ ଆସୁଛି ନାହିଁ ତ ଦେଖିବା ପାଇଁ? ହଉ ଠିକ ଅଛି, ହଉ ଠିକ ଅଛି, ସେ ଆସୁ। ଏମିତି ଖେଳ ଖେଳିବି, ଯିବା ପାଇଁ ବାଟ ପାଇବନି। ଦେଖ କାଠିଆ, ଯେମିତି ବି ହଉ ଏ ବାହାଘରଟାକୁ ଭାଙ୍ଗିଦେ। ଆଉ ଗୋଟେ କଥା କାଠିଆ, ମନେ ରଖିଥିବୁ, ଏଠି ଝଗଡ଼ା ଝାଣ୍ଟି ଆଉ ବାଡା ବାଡି ଯେମିତି ନ ହୁଏ ଯେମିତି ଏଠି। ନା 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 ନା, ମୁଁ ତାକୁ ବାଡା ବାଡି କରିବିନି। ଆରେ ମୁଁ ତାକୁ ଯଦି ବାଡା ବାଡି କରିବି ତ ତାହେଲେ ତୋ ବାପା ସାମ୍ନାରେ ମୁଁ ତ ଖରାପ ହେଇଯିବି। ତୁ ଖାଲି ଦେଖ, ମୁଁ ଖାଲି କଣଟା ଖାଲି ଖେଳ ଖାଲି ଖେଳୁଛି। ଆଚ୍ଛା, ଠିକ ଅଛି, ଠିକ ଅଛି। ହଉ ତାହେଲେ କାଠିଆ, ମୁଁ ତାହେଲେ ଏବେ ଫୋନ ରଖୁଛି। ବାପା ମତେ ଦେଖିଲେ ମାନେ ସନ୍ଦେହ କରିବେ। ମୁଁ ଏବେ ଫୋନ ରଖୁଛି। Bye bye bye. ଆଚ୍ଛା, ଠିକ ଅଛି, ଠିକ ଅଛି, ବାଏ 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 ବାଏ। ଆରେ ସାଙ୍ଗ, ଏବେଠୁ ଗୋଟେ ନୂଆ ମିଶନ ଷ୍ଟାର୍ଟ ହେଲା। ଆବେ କି ମିଶନ କିରେ? ମିଶନ ମାଣ୍ଡୁ ବାହାଘର।
ଆଲୋ ମା, ତୁ ଏଇଭଳିଆ ମୁହଁଟାକୁ କାହିଁ ଶୁଖେଇଛୁ? ଆବେ ପୁଅ ଘର ଲୋକ ବାଲା ଆସୁଥିବେ, ସିଏ ଆସିକି ତୋର ଏଇଭଳିଆ ମୁହଁ ଦେଖିବେ, ଏଟା କଣ ଭଲ ଦେଖାଯିବ?
ବାପା, ତମକୁ ମୁଁ ଏବେ କହିଲି ବା, ମୁଁ ଏବେ ବାହା ହେବିନି।
କାହିଁକି ବାହାବୁନି? କୋଉଥିପାଇଁ ବାହାବୁନି? ଆରେ ସରକାରୀ ଚାକିରି କରିଛି ପିଲାଟା, କେତେ କେତେ ସୁନ୍ଦର ପିଲାଟା, କହିଲା କଣ ନା ମୁଁ ବାହା ହେବିନି।
ଏତେ ଯଦି ଭଲ ପିଲା, ସୁନ୍ଦର ପିଲା, ତାହେଲେ ତ ତମେ ବାହା ହେଇପାରୁନ, ମୁଁ ବାହା ହେବିନି।
ଆଲୋ ମା, ମୁଁ ଗୋଟେ କଥା ବୁଝିପାରୁନି, ତୋର ଅସୁବିଧା ତୋର କୋଉଠି ରହିଲା ବାହାଘର ପାଇଁ? ଆରେ ତମେ ଦି ଜଣ କିଏ? ପଚରା ନାହିଁ ଉଚରା ନାହିଁ, କଣ ସିଧା ଘର ଭିତରେ ପଶି ଆସିଲ?
ଆମେ ତ ଆପଣଙ୍କ ଝିଅର ସାଙ୍ଗ, ଆମେ ଆପଣଙ୍କ ଝିଅର ସାଙ୍ଗ।
ତମ ଦିଟାକର ଏଠି କାମ କଣ?
ମଉସା, ଇଏ ଗୋଟେ କଥା ଗୋଟେ କହିଲେ ଆପଣ। ଆରେ ଆଜି ପୁଅ ଘର ଲୋକ ବାଲା ଆମ ସାଙ୍ଗ ଆଜି ଦେଖିବା ପାଇଁ ଆସୁଛନ୍ତି, ଆମେ ଘରେ କଣ ପେଟେଇକି ରହିଥାନ୍ତୁ? ଆରେ ମଉସା, ଆପଣ ହଉଛନ୍ତି ଏକୁଟିଆ ଲୋକ, ଏପଟ କରିବେ ନା ସେପଟ କରିବେ? ଆମ ସାଙ୍ଗ ବାହାଘର ଠିକ ହଉଛି, ଆମେ ଯଦି ଆସି ଟିକେ ଯଦି ସହଯୋଗ ନ କରିବୁ ତାହେଲେ ସେ କି ସାଙ୍ଗ?
ହଁ, ପୁଅ, ତମେ ଠିକ ଅଛ। ଯାହା ହଉ, ଯାହା ହଉ, ତମେ ଠିକ ଟାଇମରେ ଆସିଛ। ଯାହା ହଉ, ମତେ ଟିକେ ହେଲ୍ପ ଟିକେ ମିଳିବ।
ଆରେ ମଉସା, ଆମେ ତ ସେଇଥିପାଇଁ ଆସିଛୁ, ଆମେ ତମ କାମରେ ହେଲ୍ପ କରିବୁ ଆଉ ତମ ଝିଅ ବାହାଘର ଭାଙ୍ଗିବାରେ ତମେ ଆମକୁ ହେଲ୍ପ କରିବ।
ଆବେ କଣ?
ଆବେ ମୋ କହିବା ମାନେଟା ହଉଛି ଆପଣଙ୍କ ଝିଅର ମାନେ ବାହାଘରଟା କେମିତି ପୁରା ଫାଇନାଲ ହେଇଯିବ, ସେଇ କାମରେ ଆମେ ଆପଣଙ୍କୁ ହେଲ୍ପ କରିବୁ।
ହଁ, ଠିକ। କିନ୍ତୁ ବାପାଟା କିନ୍ତୁ ଗୋଟେ ଅସୁବିଧା ରହୁଛି, ମୋ ଝିଅ ବାହାଘର ପାଇଁ ଟୋଟାଲି ରାଜି ନାହିଁ। ତମେ କହିଲେ ବାପାଟା, କେତେ ସୁନ୍ଦର ବର, କେତେ ସୁନ୍ଦର ଘର, ବର ପୁଣି ମାନେ ସରକାରୀ ଚାକିରି କରିଛି, ଏମିତି ବର ପାତ୍ର କୋଉଠି ମିଳିବ? ତାପରେ ବି ମୋ ଝିଅ ଟୋଟାଲି ରାଜି ନାହିଁ ବାହାଘର ପାଇଁ ଆଉ।
ଆଲୋ ଆଲୋ ରୋଜି, ମୁଁ ଇଏ କଣ ଶୁଣୁଛି, ତୁ କୁଆଡେ ବାହାଘର ପାଇଁ ରାଜି ନାହୁଁ? ଆରେ ମଉସା ତୋ ପାଇଁ କେତେ ସୁନ୍ଦର ବର ଖୋଜୁଛନ୍ତି, କେତେ ସୁନ୍ଦର ଘର, ବର ପୁଣି ସରକାରୀ ଚାକିରି କରିଛି, ତୁ ବାହାଘର ପାଇଁ ରାଜି ନାହୁଁ? ମଉସା, ଆପଣ ଜମା ବି ଟେନସନ ନିଅନ୍ତୁନି, ଆପଣଙ୍କ ଝିଅକୁ ରାଜି କରିବା ଦାୟିତ୍ୱଟା ମୋର। ଦେଖିବା ଦେଖିବା ସେ କେମିତି ବାହା ହବନି। ହେଇଟି ମଉସା, ଆପଣ ଟିକେ ଘର ଭିତରକୁ ଯାଆନ୍ତୁ। ଯେମିତି ହେଲେ ବି ରୋଜିକି ପଟେଇ ପାଟେଇକି ମାନେ କଳେ ବଳେ କୌଶଳ ଯେମିତି ହେଲେ ବି ତାକୁ ମୁଁ ରାଜି କରେଇବି।
ଆଚ୍ଛା ପୁଅ, ଠିକ ଅଛି, ଠିକ ଅଛି।
ହଇରେ କାଠିଆ, ତୁ କଣ କହିଲୁ? ସେ ପୁଅ ବହୁତ ଭଲ ଆଉ ତୁ ମତେ ବାହାଘର ପାଇଁ ରାଜି କରାଇବୁ? ଓହୋ ରୋଜି, ତୁ ଏମିତି ହିଁ ହଉଛୁ। ଆରେ କଳେ ବଳେ କୌଶଳ ଯେମିତି ହେଲେ ବି ତୋ ବାହାଘର ଆଜି ଭାଙ୍ଗିବ ମାନେ ଭାଙ୍ଗିବ। ଏମିତି ଖେଳ ଖେଳିବି, ପୁଅ ଘର ଲୋକମାନେ ଯିବା ପାଇଁ ବାଟ ପାଇବେନି। ହଉ, ଠିକ ଅଛି, ଠିକ ଅଛି। ଆବେ କାଠିଆ, ମତେ ଲାଗୁଛି ଏଇମାନେ ରୋଜିକି ଦେଖିବା ପାଇଁ ଆସିଛନ୍ତି। ତୁ ଯାହା କବି ସାଙ୍ଗ, ଦିନକୁ 3-4 ଥର ରୋଜି ଘରକୁ ନ ଆସିଲେ ମତେ ରାତିରେ ନିଦ ହୁଏନି। ଆରେ ରୋଜିର ବାପା ତତେ କିଛି କୁହନ୍ତିନି? ଆବେ ସାଙ୍ଗ, ତା ବାପା ଗୋଟେ ଚୁତିଆଟା। ଆରେ ସବୁବେଳେ ମୁଁ ତା ବାପାକୁ ଚୁତିଆ ବନେଇ ତା ଘରକୁ ଆସେ। ଆବେ ସାଙ୍ଗ, ଆଜି ରୋଜିକି ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି, ଠିକ ଅଛି? ସେମାନେ ଯେମିତି ନ ଜାଣନ୍ତୁ ମୁଁ ରୋଜିର ବୟଫ୍ରେଣ୍ଡ ବୋଲି। ଆରେ ସାଙ୍ଗ, ରୋଜି ଏବେ ସିନା ବାହାଘର ହେଇନି, ସେଇଥିପାଇଁ ତୁ ତାଙ୍କ ଘରୁ ଡେଲି ଡେଲି ପଳେଇ ଆସୁ। ଆଉ କାଲି ଯେତେବେଳେ ତା ବାହାଘର ହେଇଯିବ, ତା ବାହାଘର ହେଇସାରିଲା ପରେ ତୁ କଣ କରିବୁ? ଢୋ, ନାଇଁ ନାଇଁ ନାଇଁ, ମୋର ଢୋ। ଆରେ ଆଗରୁ ତା ବାପାକୁ ଚୁତିଆ ବନେଇ ତାଙ୍କ ଘରକୁ ଆସୁଥିଲି, ବାହାଘର ପରେ ତା ଶ୍ୱଶୁରକୁ ଆଉ ତା ସ୍ୱାମୀ ଦି ଜଣ ଯାକୁ ଚୁତିଆ ବନେଇ ତାଙ୍କ ଶ୍ୱଶୁର ଘରକୁ ଯିବି।
ତମେ ଦି ଜଣ ଏବେ କାହା କଥା ହଉଥିଲ?
ମୋ ଗାର୍ଲଫ୍ରେଣ୍ଡ ରୋଜି କଥା ହଉଥିଲୁ ଆମେ ଏବେ।
ଆଉ ସେ ରୋଜି ରହୁଛି କୋଉଠି?
ସେ ଏଇଠି ଆଉ ଏଇଟା ତାଙ୍କ ଘର। ଆଉ ତାକୁ ଦେଖିବା ପାଇଁ ଆଜି ପୁଅ ଘର ବାଲା ବି ଆସୁଛନ୍ତି।
ହଁ, ଆମେ ସେଇ ପୁଅ ଘର ବାଲା ଯିଏକି ରୋଜିକି ଦେଖିବା ପାଇଁ ଆସିଛି, ଆଉ ମୁଁ ହଉଛି ସେଇ ବରପାତ୍ର।
ଓ ଆପଣ ସେଇ? ତାହେଲେ ମୋ ଗାର୍ଲଫ୍ରେଣ୍ଡ ଘର ଏଟା ନୁହଁ?
ଏଟା ନୁହଁ କଣ? ତୁ ବା ଏବେ କହୁଥିଲ ତୋ ଗାର୍ଲଫ୍ରେଣ୍ଡ ଘର ଏଇଟା ବୋଲି।
କାଇଁ, ନା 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 ତ, ନା ତ।
ନା ନା କଣ କହୁଛୁ? ଆମକୁ ତୁ ଚୁତିଆ ଭାବୁଛୁ? ତୁ ଭାଇ କିଛି ସମୟ ପୂର୍ବରୁ କହୁଥିଲୁ ରୋଜି ତୋ ଗାର୍ଲଫ୍ରେଣ୍ଡ ବୋଲି, ଆଉ ଏବେ ମନା କଣ କରୁଛୁ?
ଆରେ ଅଙ୍କଲ, ମଉସା, ଏ ରୋଜି, ସେ ରୋଜି ମୋ ଯୋଉ ଗାର୍ଲଫ୍ରେଣ୍ଡ ନୁହଁ, ସେ ବାହାରେ ରୁହେ।
ବାହାରେ କୋଉଠି ରୁହେ?
ବାହାରେ ଭୁବନେଶ୍ୱର, ନା ନା ନା, ମୁମ୍ବାଇ, ନା ନା, ଆମେ ଆମେରିକା, ହଁ, ସେ ଦେଶ ବାହାରେ ଆମେ ଆମେରିକାରେ ସେ ରୁହେ।
ଆଚ୍ଛା।
ଆଜ୍ଞା।
ଆଉ ତମେ ଦିଟା କିଏ ଆଉ ଏଠି କଣ କରୁଛ?
ଆମେ ମଉସାଙ୍କ ପାଖ ଲୋକ। ମଉସା ଆଜି ଆମକୁ ଡାକିଥିଲେ ଯେ ଆଜି ତା ଘରକୁ କୁଣିଆ ମୈତ୍ର ଆସିବେ, ତାଙ୍କ କାମ ଦାମ ଟିକେ ହେଲ୍ପ କରିବା ପାଇଁ ମଉସା ଆମକୁ ଡାକିଥିଲେ। ହଁ।
ହଉ, ହେଲା, ତମେ ଏବେ ଝିଅକୁ ଆଉ ତାଙ୍କ ବାପାକୁ ତମେ ଏବେ ଡାକିଲ।
ଇଏ ମଉସା, ଇଏ ପୁଅ ଘର ଲୋକ ବାଲା ଆସିଗଲେଣି, ଆପଣ ଝିଅକୁ ନେଇକି ଜଲ୍ଦି ଆସନ୍ତୁ।
ନମସ୍କାର ସମୁଦି, ନମସ୍କାର। ନମସ୍କାର, ନମସ୍କାର ସମୁଦି। ଆଉ ସମୁଦି ଛିଡ଼ା କାହିଁକି ରହିଲେ, ବସୁନାହାନ୍ତି? ଆଉ ମା, ତୁ କାହିଁ ଛିଡ଼ା ରହିଲୁ? ଆସିକି ପୁଅ ପାଖରେ ଏଠି ବସୁନୁ।
ନା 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 ନା, ସିଏ କାଇଁ ଏଇଠି ବସିବ ପୁଅ ପାଖରେ?
କାହିଁ, ତୋର କଣ ଅସୁବିଧା ହେଲା କି?
ଏ ନାଇଁ ନାଇଁ ଆଜ୍ଞା, ମୋର କାହିଁ ଅସୁବିଧା ହବ? କିନ୍ତୁ ଆମ ଘରର ଗୋଟେ ନୀତି ପରମ୍ପରା ସଂସ୍କାର ଅଛି କାଇଁ? ବାହାଘର ପୂର୍ବରୁ ସେ ଝିଅ ଯାଇ କାହିଁ ପୁଅ ପାଖରେ ବସିବ? ଆଗେ ବାହାଘରଟା ହେଇସାରୁ, ତାପରେ ଝିଅ ଯାଇକି ଆରାମସେ ସାରା ଜୀବନ ଯାଇକି ପୁଅ ପାଖରେ ବସିବନି କି? ଆଚ୍ଛା ମଉସା, ମୁଁ କିଛି ଭୁଲ କହିଲି କି?
ନା ନା ନା, ଠିକ କଥା କହିଛୁ ପୁଅ। ଆଚ୍ଛା ମା, ତୁ କଣ କଣ ରୋଷେଇ ଜାଣିଛୁ ମତେ ଟିକେ କହିଲୁ।
ହେଇଟି କକେଇ, ଆମ ଝିଅ କଣ ଜାଣିଛି ନ ଜାଣିଛି ସେଟା ପର କଥା। ଆମେ ଆଗେ ଆପଣଙ୍କ ପୁଅକୁ ପ୍ରଶ୍ନ ପଚାରିବୁ, ତାପରେ ଆପଣ ଆମ ଝିଅକୁ ପ୍ରଶ୍ନ ପଚାରିବେ। ଆରେ ମଉସା କେତେ ଶ୍ରଦ୍ଧାରେ ତାଙ୍କ ଝିଅକୁ ବଡ କରିଛନ୍ତି, ମଣିଷ କରିଛନ୍ତି। ଆପଣ ଆଜି ଦୁଇ ଚାରିଟା ପ୍ରଶ୍ନ ପଚାରିକି ତାଙ୍କ ଝିଅକୁ ବାହାଘର କରିକି ନେଇ ପଳେଇବେ ନା କଣ? ମଉସା, ମୁଁ କିଛି ଭୁଲ କହିଲି କି? ଆପଣଙ୍କ ଅଲିଅଳି ଝିଅକୁ ଆପଣ ତାଙ୍କ ଘରକୁ ପଠେଇବେ, ଆପଣଙ୍କର କିଛି ଜାଣିବାର ଅଛି ନାଇଁ ପୁଅ ବିଷୟରେ, ପୁଅ କଣ କରେ କଣ ନ କରେ?
ହଁ, ଠିକ କଥା, ଠିକ କଥା।
ତାହେଲେ ମଉସା, ଆପଣ ଆଗେ ପୁଅକୁ ପ୍ରଶ୍ନ ପଚାରନ୍ତୁ।
ହେଇଟି ବାପା, ମାସକୁ ତମେ କେତେ ଟଙ୍କା ଇନକମ୍ କର? ମଉସା, ମାସ ଶେଷକୁ ସବୁ କଟି କାଟିକି ମୋ ଆକାଉଣ୍ଟକୁ 1.5 ଲକ୍ଷ ଟଙ୍କା ଆସେ। ହେ, କଣ କହିଲ? 1.5 ଲକ୍ଷ ଟଙ୍କା? ମୁଁ ରାଜି, ମୁଁ ରାଜି। ଏଇ ବାହାଘର ପାଇଁ ମୁଁ ରାଜି।
ଆରେ ମଉସା, ଇଏ କଣ କରୁଛ ତମେ? ଆରେ ମଉସା, ସୁଖରେ ସଂସାର କରିବା ପାଇଁ ହେଲେ ପଇସା ପତ୍ର କଣ ସବୁ କିଛି? ଅଲଗା ଅଲଗା ପ୍ରଶ୍ନ କଣ ପଚାରୁନ ପୁଅକୁ?
ଆଉ କଣ ପଚାରିବି?
ହେଇଟି ମଉସା, ତମର ଯଦି କିଛି ଆପତ୍ତି ନଥାଏ, ତମେ ଯଦି ମତେ ଅନୁମତି ଦିଅ, ତାହେଲେ ମୁଁ ତମ ପଟରୁ ହେଇକି ପୁଅକୁ ପ୍ରଶ୍ନ ପଚାରିବି। ରାଜି?
ଆଚ୍ଛା, ଠିକ ଅଛି, ଠିକ ଅଛି।
ହେଇଟି କକେଇ, ମଉସା ଆମର ସିଧା ସାଧା ଶାନ୍ତଶିଷ୍ଟ ସରଳ ମଣିଷ, ସିଏ ଛନ୍ଦ କପଟ କିଛି ବି ଜାଣନ୍ତିନି। ସେଇଥିପାଇଁ ମଉସାଙ୍କର ହେଇକି ମଉସାଙ୍କ ପଟରୁ ପୁଅକୁ ପ୍ରଶ୍ନ ମୁଁ ପଚାରିବି, ଠିକ ଅଛି?
କିଏ ବେ ତୁ? ତୁ ଶଳା କିଏ ବେ? ଆରେ ମୁଁ ସେତେବେଳୁ ଦେଖୁଛି, ଆମ ନାଁରେ ତାଙ୍କୁ ୟାଡୁ ସାଡୁ କହିକି ଆମ ବିରୁଦ୍ଧରେ ତାଙ୍କୁ ଭଡ଼କଉଛୁ।
ଦେଖୁଛ ମଉସା ଟୋକା ତେଜକୁ? ନାଇଁ ତ ତମେ ଦେଖୁଛ ଟୋକା ତେଜକୁ? ଆରେ ଛୋଟ ଛୋଟ କଥାରେ ଏତେ କିଏ ରାଗିବ? ଆରେ କାଲି ଭଲ ଅଛି ମନ୍ଦ ଅଛି ଝଗଡା ହବ। ଇଏ ଟୋକା ତମ ଝିଅ ଦେହରେ କିରୋସିନ ଢାଳି ୟାକୁ ତ ନିଆଁ ଲଗେଇଦବ।
ନାଇଁ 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 ଆଜ୍ଞା, ସେ ସେମିତି କିଛି ନୁହଁ। ଆରେ ମୁଁ ତ ଖାଲି ଏ ଟୋକା ଉପରେ ଖାଲି ଲାଗୁଥିଲି, ମୁଁ ସେମିତି ନୁହଁ। ଏ ବାବା କାଠିଆ, ନା ନାଇଁ ନାଇଁ, ଏଇ ଜ୍ୱାଇଁ ଆମର ସେମିତି ନୁହଁ।
ଇଏ ଶଳା ବୁଢାକୁ ଆଉ କେମିତି ବୁଝେଇବି କହନି? ଇଏ ବି ଶଳା ବୁଢାଟି ବି କମ ନୁହଁ।
ବାପା, କିଛି କହିଲୁ କି?
ଇଏ ନାଇଁ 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 ମଉସା, କିଛି ନୁହଁ, କିଛି ନୁହଁ। ଦେଖ, କଥା ଏମିତି କି ତମେ ଭାବନା ଯେ ମୁଁ ପ୍ରଶ୍ନ ପଚାରୁଛି, ତମେ ଭାବ ଯେ ରୋଜିର ବାପା ତମକୁ ପ୍ରଶ୍ନ ପଚାରୁଛି, ଠିକ ଅଛି? କାରଣ ମୋ ହାତ ତାଙ୍କ କାନ୍ଧ ଉପରେ ଅଛି, ସରି, ତାଙ୍କ ହାତ ମୋ କାନ୍ଧ ଉପରେ ଅଛି। ସେଇଥିପାଇଁ ଯାହା ବି ମତେ କହୁଛ ଭାବି ଚିନ୍ତି, କାରଣ ତମେ ଯାହା ବି କହିବ ତମେ ମତେ କହିବନି, ତମେ ରୋଜିର ବାପାକୁ କହିବ। କଣ ମଉସା, ଠିକ କହିଲି କି ନାଇଁ?
ହଁ, ସେଇଆ। ଠିକ ଅଛି, ଠିକ ଅଛି, ପଚାର ପଚାର, କଣ ପଚାରିବ?
ତାହେଲେ ତମେ ମାନେ ମତେ ଗୋଟେ କଥା କୁହ, ତମେ ଏ ଘରକୁ ଆସିବା ପୂର୍ବରୁ ଆଉ କେତେଟା ଝିଅକୁ ତମେ ଦେଖିକି ଆସିଛ?
ହଁ, ସେଇଭଳିଆ ପାଞ୍ଚ ଛଅଟା ଘରୁ ଝିଅ ଦେଖି ଆସିଛୁ ଆଉ।
ତାହେଲେ ତମକୁ ସେମାନେ କଣ ପାଇଁ ପସନ୍ଦ ହେଲେନି? ତମେ ପାଞ୍ଚ ଛଅଟା ଝିଅ ଦେଖି ଆସିଲ, ଗୋଟେ ବି ଝିଅ ପସନ୍ଦ ହେଲାନି?
କେମିତି ପସନ୍ଦ ହେଇଥାନ୍ତେ? କୋଉ ଝିଅ କାଳି, କୋଉ ଝିଅ ଗେଡି, କୋଉ ଝିଅ ନାକରୁ ସିଙ୍ଗାଣି ବୋହୁଛି, ଏଇଭଳିଆ ସବୁ ଝିଅ ଥିଲେ। ସେଇଥିପାଇଁ ମୋର ପସନ୍ଦ ହେଲାନି।
ତାହେଲେ ତମକୁ ଆମ ରୋଜି ପସନ୍ଦ ହେଇଛି ନାଇଁ?
ହଁ, ମୋର ରୋଜି ପସନ୍ଦ। ଦେଖୁନାହାନ୍ତି କେତେ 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 ସୁନ୍ଦର, କେତେ କେତେ ସୁଇଟ୍। ଆଉ ରୋଜି ବାପାର ବି କେତେ କେତେ ପଇସା ପତ୍ର ଅଛି। ମୋର ପୁରା ପସନ୍ଦ ରୋଜି।
ଆଚ୍ଛା, ରୋଜି ଦେଖିବା ପାଇଁ ସୁନ୍ଦର ଆଉ ତା ବାପାଙ୍କର ପଇସା ଅଛି ବୋଲି ତୁ ସେଇଥିପାଇଁ ରୋଜିକୁ ପସନ୍ଦ କରୁଛୁ ନାଇଁ? ଛତରଖିଆ ଲୋଭି କୋଉଠିକାର।
ଏଇ, ମୋ ସମାଜି କଥାବାର୍ତ୍ତା କର, ନହେଲେ ମାରିକି କର୍ଣ୍ଣମୂଳ ପୁରା ଗରମ କରିଦେବି।
ଓଏ ଓଏ ଓଏ, ରାଗ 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 ରାଗ, ତୁ ରାଗ, ତୁ କାହାକୁ ଦେଖୁଛୁ? ରୋଜିର ବାପାକୁ ତୁ ରାଗ ଦେଖୁଛୁ? ତୁ ରୋଜିର ବାପାକୁ ତୁ ରାଗ ଦେଖୁଛୁ? ହେଇଟି ମଉସା, ଇଏ ଟୋକା କଣ କହିଲା ଶୁଣଟି, ମାରିକି କୁଆଡେ ତମ କର୍ଣ୍ଣମୂଳି ଗରମ କରିଦବ।
କିନ୍ତୁ ବାପା କାଠିଆ, ଏକଥା ସିଏ ତ ତତେ କହିଲା, ମତେ ତ କହିନି।
ଓହୋ ମଉସା, ତମେ ଭୁଲିଗଲେ କି? ଏଇ ସାଙ୍ଗେ ମୁଁ ନୁହଁ, ମୁଁ ହଉଛି ତମେ, ମାନେ ମତେ କହିବା ମାନେ ତମକୁ କହିବା।
ହଁ, ଠିକ, ମୁଁ ତ ଭୁଲି ଯାଇଥିଲି। ଶୁଣ ପୁଅ, କଥାବାର୍ତ୍ତା ଠିକ ଠାକ କର।
ଶୁଣ ମିଷ୍ଟର, ମଉସା ଆମର ଜଣେ ବହୁତ ଭଲ ବ୍ୟକ୍ତି ଆଉ ଭଦ୍ର ଲୋକ, ଠିକ ଅଛି? ସେ ଧନୀ ଗରିବ, ଛୋଟ ଲୋକ ବଡ ଲୋକ କିଛି ବି ଦେଖନ୍ତିନି। ଆଉ ତମେ 6-7ଟା ଝିଅକୁ ତମେ ରିଜେକ୍ଟ କରି ଆସିଲ, କାରଣ କିଏ କାଳି ଗୋରୀ ତା ନାକ ଚିହାଣି ବହୁଥିଲେ, ଏଇଥିପାଇଁ। ସେଇଥିପାଇଁ ମଉସା ତମକୁ ପସନ୍ଦ କଲେନି ଆଉ ମଉସା କହିଲେ ତମେ ଏଠୁ ଯାଅ।
ଆବେ କିନ୍ତୁ ବାବା କାଠିଆ, ମୁଁ ତ ଏ କଥା କହିନି।
ହଁ, ମୁଁ ଜାଣିଛି ମଉସା, ଆପଣ କହିନାହାନ୍ତି, କିନ୍ତୁ ମଉସା, ଆପଣଙ୍କ ମୁହଁରୁ ମୁଁ ଠିକ ପଢିପାରୁଛି ଯେ ଆପଣ ଏଇ କଥା ହିଁ ଭାବୁଛନ୍ତି। ଆପଣ ଏଇ କଥା ଭାବୁଛନ୍ତି କି ନାହିଁ? ଆପଣ ଏ କଥା ଭାବୁଛନ୍ତି କି ନାହିଁ? ମୁଁ ଜାଣିଛି ମଉସା, ଆପଣ ଜଣେ ଭଦ୍ର ବ୍ୟକ୍ତି ଆଉ ଜଣେ ଭଲ ଲୋକ, ଆଉ ଜଣେ ଭଦ୍ର ବ୍ୟକ୍ତି ଭଲ ଲୋକ ଏଇ କଥା ହିଁ ଭାବିବ।
ହଁ, ଠିକ। ବନ୍ଦ କର ଏସବୁ ଫାଲତୁ କଥା। ତମେ ମତେ ଖାଲି ଗୋଟେ କଥା କୁହ, ତମ ଝିଅ ବାହାଘର ମୋ ପୁଅ ସହିତ କରିବ କି ନାହିଁ?
ହଁ, କରେଇବୁ। କଣ ପାଇଁ କରେଇବୁନି? ଆଚ୍ଛା ମଉସା, ତମେ ମତେ ଗୋଟେ କଥା କହିଲେ, ଏବେ ବି କଣ ତମର ଏଇ ପୁଅ ପସନ୍ଦ?
ହଁ, ମୋର ପସନ୍ଦ। ଆରେ ପୁଅ ମାସକୁ 1.5 ଲକ୍ଷ ଟଙ୍କା ସାଲାରୀ ପାଉଛି, ମୋର ଆଉ କଣ ଦରକାର? ସେଠି କଣ ଖୁସୁର ଫୁସୁର ଚାଲିଛି? ଆରେ ବାହାଘର କଥା ଆଗକୁ ବଢିବ ନା ନାହିଁ?
ହେଇଟି କକେଇ, ମଉସା କହୁଛନ୍ତି ତାଙ୍କ ଝିଅକୁ ଚନ୍ଦା ମୁଣ୍ଡିଆ ଶ୍ୱଶୁର ଘରେ ଦେବେନି।
କଣ? ଚାଲ ପୁଅ, ଏଠୁ ଯିବା ଚାଲ। କିରେ କାଠିଆ, ତୁ ସେମାନଙ୍କୁ ଏମିତି କଣ କହିଲେ ସେମାନେ ଏମିତି ହଠାତ୍ କିନା ପଳେଇଲେ?
ଆଉ ମଉସା, ମୁଁ କାହିଁ କିଛି କହିବି? ଆରେ ସେମାନେ ତ ଓଲଟା ଯୌତୁକ ମାଗୁଥିଲେ। ତା ବାପା କହୁଥିଲା ଯେ ଆମ ପୁଅକୁ ଗୋଟେ ଲେମ୍ବରଗିନି କାର ଦରକାର 3.5 କୋଟିର। ମୁଁ ତାଙ୍କୁ କହିଲି, ମଉସା, ଆମର ଏତେ ଟଙ୍କା କୋଉଠୁ ଆଣିବେ ଲେମ୍ବରଗିନି କାର ଦେବେ? ସେ କହିଲେ ଯଦି ନ ଦେଇପାରିବେ ତାହେଲେ ଆମେ ଯାଉଛୁ ଅଲଗା ଆଡେ ଝିଅ ଦେଖିଦେବୁ। ଏଇ କଥା କହି ପଳେଇଲେ। ତମେ ଫାଲତୁ ଫାଲତୁଟାରେ ମତେ ତମେ କହୁଛ।
ଆରେ ବାବା କାଠିଆ, ତୁ ମନ ଦୁଃଖ କରନା, ଭଲ ହେଇଛି ସେମାନେ ପଳେଇଛନ୍ତି, ନହେଲେ ମୁଁ ବା ତାଙ୍କ ଗାଣ୍ଡେ ଗୋଇଠା ପାଇଁ ବାହାର କରିଦେଇଥାନ୍ତି। ଭଲ ହେଇଛି ସେମାନେ ପଳେଇଛନ୍ତି। ଆମ ରୋଜି ପାଇଁ ଆମେ ଆଉ ଗୋଟେ ପୁଅ ଦେଖିବା। ତୁ ଜମା ବି ମନ ଦୁଃଖ କରନା। ଆଲୋ ମା ରୋଜି, ଆଉ ସେଠି କାଇଁ ଛିଡ଼ା ହେଲୁ? ଆ ଘର ଭିତରୁ ପଳେଇଆ।
ବାଏ କାଠିଆ, ମୁଁ ଯାଉଛି, ପରେ ଦେଖା ହବା। ଆବେ କାଠିଆ, ରୋଜିର ବାପା କଣ କହିଲାଣି ଆଉ ଗୋଟେ ପୁଅ ଦେଖିବ ବୋଲି? ମାଣ୍ଡୁ ମୋର ନା ମାଣ୍ଡୁ ତୋର? ତୁ କାଇଁ ଏତେ ଟେନସନ ହଉଛୁ? ଆରେ ଆସୁ ଆସୁ, କୋଉ ପୁଅ ଆସିବ ଆସୁ। ଏମିତି ପେଞ୍ଚ ବୁଲେଇବି ଯିବା ପାଇଁ।